ତ ହ୍ୟାଲୋ ସାଙ୍ଗମାନେ, welcome to Odia Sahil blog. ଆଜିର ବ୍ଲଗ୍ ହେଲା, ଆଜି ଆମେ ଦେଖିବା ଆମ କେଉଁ ଘର କେମିତି କ'ଣ ଭିଡ଼ିଓ ହେଉଛି ଆଉ ଘରେ କାହିଁକି ଭିଡ଼ିଓ ହେଉଛି, ସବୁ ମୁଁ ଆପଣଙ୍କୁ କହିବି। ଆମେ ବାହାରୁ କାହିଁ ଆମ ଭିଡ଼ିଓ ବାହାରୁନି, ସେଇ କଥା ବି କହିବି। ଆଉ ଦେଖିପାରୁଛନ୍ତି, ଗୋଟେ ବନେଇଛି, କେଉଁ ଲାଇନ୍ ଫାଇନ୍ କଟିଯାଉଛି, ସେଥିପାଇଁ ଗୋଟେ ବନେଇଛି, ଦେଖନ୍ତୁ। ଓକେ, ଦେଖିପାରୁଛନ୍ତି, ଏଇଟା ବନା ହେଇଛି। ଏଇଟା କ'ଣ ବନା ହେଇଛି? ଏଇଟା ପୁରା ସହଜିଆ କାମ। ଲାଇନ୍ ଫାଇନ୍ କଟିଯାଉଛି, ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଉଛି, ଦେଖନ୍ତୁ ଆଲୁଅ ହେଉଛି। ଏଇଟା ଆପଣ ଯଦି ଚାହିଁବେ କହିବେ, ମୁଁ ଆପଣଙ୍କୁ ଏମିତି ଗୋଟେ ବନେଇବି। କମେଣ୍ଟ କଲେ ମୁଁ ଶିଖେଇବି ଆପଣ କେମିତି ବନେଇବେ।
କେମିତି ତିଆରି ହେଉଛି ବନା କମେଣ୍ଟ କରିବେ, ଆମେ ତାହେଲେ ସାଇଲେ ଦେଖେଇବେ କେମିତି କ'ଣ ବନା ହୁଏ।
ଆଉ ଦେଖିପାରୁଛନ୍ତି, ଏଇଟା ହେଲା ଆମ ଗୋଟେ ଘର। ୟା ଦେହରେ ଆମେ ସବୁ ଜିନିଷ ସବୁ ରଖୁଛୁ। ଆମର ଜିନିଷ ମାନେ କ'ଣ ନା, ଆମେ ଭିଡ଼ିଓ ପାଇଁ ଯାହା ଯାହା ବ୍ୟବହାର କରୁଛୁ। ଏଇଟା ଆମ ଗୋଟେ ଷ୍ଟାଣ୍ଡ ଗୋଟେ, ଆଉ ଗୋଟେ ମାଇକ୍ ଗୋଟେ ଧରିଛୁ, ଦେଖିପାରୁଛନ୍ତି।
ଆଉ ଗୋଟେ ମାଇକ୍ ଆସିବ।
ଆଉ ଆମର ସେପଟା ଘର ତ ଦେଖିଥିବେ, ଭିଡ଼ିଓ ହେଉଛି। ଆସ ବାହାରକୁ, ଆସ ବାହାରକୁ ଆସ, ଦେଖେଇଦେବା।
ଟିଭି ଲାଗିଛି, ଫ୍ୟାନ୍।
ଆଉ ଚାଲ, ଏ ଘରେ ଆମର ଭିଡ଼ିଓ ହେଉଛି। ଦେଖନ୍ତୁ, ଏଇଟା ହେଲା ଆମର ଘର, ଏଇଟା ହେଲା ମେନ୍ ଗେଟ୍।
କ୍ୟାମେରା ଲାଗିଛି।
ଦେଖନ୍ତୁ, ଏଇ ଆମ ଘର। ଏଇ ଘର ହେଉଛି ଧରଟା ଆମ ନିଜ, ଏଇଟା ଆମ ନିଜ ଘର ନୁହଁ, ଭଡ଼ା ଘର। ଆଉ ମୁଁ କହୁଛି, ବାହାରେ ଆମର କ'ଣ ପାଇଁ ଭିଡ଼ିଓ ହେଉନି କି ବାହାରେ ଆମର ଭିଡ଼ିଓ ହେଉନି କି ଆମ ପିଲାମାନେ ସବୁ କେହି ମାନେ ସକାଳ ବେଳା କେହି ଆସୁନାହାନ୍ତି, ସବୁ ଯାଇକି ଆସୁଛନ୍ତି ରାତିରେ। ରାତିରେ ଆସୁଛନ୍ତି। ରାତିରେ ଆମର ରାତିରେ ହେଇଥିଲା ଆମେ କ'ଣ ନା ଗୋସ୍ ଭିଡ଼ିଓ ହେବ ବୋଲି, କିନ୍ତୁ ଆମର ଦେଖିପାରୁନୁ ପୁରା କମ୍ ସବସ୍କ୍ରାଇବର୍। ସେଥିପାଇଁ ଆମେ ବାହାରକୁ ଗଲା ମାନେ ଲୋକମାନେ ଆମକୁ ପଚାରିବେ, ତୁମ ସବସ୍କ୍ରାଇବର୍ କେତେ, ଇଏ ସବୁ ପଚାରିବେ। ତଥାପି ଆମେ ଚେଷ୍ଟା କଲୁ, ଲୋକମାନେ ଯାହା କୁହନ୍ତୁ, ତଥାପି ଆମେ ଯାଇକି ବାହାରେ କରିବୁ। ଏବେଠୁ, ଆଜିଠୁ, ଆଜି ନୁହଁ ତ କାଲିଠୁ ଆମର ଭିଡ଼ିଓ ହେବ। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବେଗି ବେଗି ସପୋର୍ଟ କରିକି ଆମକୁ ଲାଇକ୍ ସବସ୍କ୍ରାଇବ୍ ବେଗି ବେଗି କରିଦିଅନ୍ତୁ। ଯାହା ବି ହେଲେ 50 କରିଦିଅନ୍ତୁ, ଆମର ପୁରା ଖୁସି ହେଇଯିବୁ। ହଉ, ଚାଲନ୍ତୁ ଦେଖିବା। ମୁଁ ଏବେ କ'ଣ କହୁଥିଲି ନା, ଗୋଟେ କଥା ମନେ ପଡ଼ିଲା। ଦେଖିପାରୁନ, ଜିତୁ ତାଙ୍କର ଗୋଟେ ନିଜ ହାତରେ କ'ଣ ବନେଇଛନ୍ତି ନା? ଜିତୁଙ୍କୁ ଗିଫ୍ଟ ଦେଇଛନ୍ତି। ଦେଖ, ଚକା ଫକା ନାଗି ଦେଇଛି, ମାନେ ଖରା ଦେଖେଇବ ମାନେ ସେ ଆପେ ଆପେ ବୁଲିବ ନା। ଏଇଟା ଗୋଟେ ସେ ବନେଇଛନ୍ତି। ଆଉ ଏଇଟା କ'ଣ ଗଡ଼ୁଛି? ଖାଲି ବୁଲିବ ନା? ସୋଲାରଟା ଦେଖେଇଦିବା। ତ ଓଡ଼ିଆ ସାହିଲ ବ୍ଲଗ୍କୁ ବେଗି ବେଗି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏମିତିଆ ନୂଆ ନୂଆ ଭିଡ଼ିଓ ବାହାରେ ବି ଆସିବ। କାଲି ଆମର, ଆଜି ଗୋଟେ ଆମେ ରାତିରେ ସର୍ଟ ଭିଡ଼ିଓ ଗୋଟେ ବନେଇବୁ, ସର୍ଟ କମେଡ଼ି। ସେଇଟା ଆପଣମାନେ ଦେଖିକି ଦେଖିବେ, ବହୁତ ହସ ବି ଲାଗିବ। ସେଇଟା ଆମେ ସବୁ ଭାବୁଛୁ କେମିତି କ'ଣ କରାହେବ ବୋଲି। ହଉ, ଭାବୁଛନ୍ତି କେଉଁ ଚଷମାଟାକୁ ଭାବୁଛନ୍ତି, ଏ ଚଷମା ଦେଖିପାରୁଛନ୍ତି। ଆଉ କିଏ ଦୁଇଟା ଚଷମାକୁ ନେଇଥିଲା, କେତେ କେତେ ଟଙ୍କା ନେଇଥିଲା? 200 ଟଙ୍କା ନେଇଥିଲା। ଏ ମିଶ୍ରା କହୁଛନ୍ତି 500 ଟଙ୍କା, 200 ଟଙ୍କା ନେଇଥିଲା। ଇଏ କିନ୍ତୁ ପାୱାର ଚଷମା ନୁହଁ, ଇଏ ସାଧା ଚଷମା। ଏଇଟା ଆମେ ମଗେଇଥିଲୁ, 200 ଟଙ୍କା ନେଇଥିଲା। ଏଇଟା ଆମେ ମଗେଇଥିଲୁ ଫ୍ଲିପକାର୍ଟରୁ।
ଫ୍ଲିପକାର୍ଟ।
ଏ ଟାଇମ୍ ଏଇଠି 11:20।
ରବିଙ୍କ ବ୍ୟାଗ ଥୁଆ ହେଇଛି।
ରବିଙ୍କ ବ୍ୟାଗ୍ ଥୁଆ ହେଇଛି। ସେ ଯାଇଛନ୍ତି ବୋଲବମ୍ କାଲି ଧରି ଯାଇଛନ୍ତି, ଆଜି ଆସିନାହାନ୍ତି। ଦେଖାଯାଉ ଆସିବେ କି କ'ଣ ଆଜି। ବୋଲ ସେ କେଉଁଠି ଯାଇଛି ବୋଲବମ୍? ଧବଳେଶ୍ୱର ଯାଇଛି। ଆଉ କାଲି ଆମେ ଭାବୁଥିଲୁ ଆପଣଙ୍କୁ ଦେଖେଇଥାନ୍ତୁ ଆମର ଏଠି କେଉଁ କ୍ୟାମ୍ପ ପଡ଼େ, ବୋଲବମ୍ କ୍ୟାମ୍ପ ସବୁ, କିନ୍ତୁ ବର୍ଷା କାଲି ରାତି ସାରା ଏମିତି ହେଲା ନା, ପୁରା କଚି ଦେଇ ଚାଲିଲା। ହଁ, ଜିତୁ ବି ଆମର ଅଛନ୍ତି ଆମ ସହିତ। ତ ଭିଡ଼ିଓ ଭଲ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା ମୁଁ କହୁଛି କି ଆମର ଗୋଟେ ନା, ଏଇଟା ମୁଁ ଏଇନୁ କହିବିନି। ମୋର କେତେବେଳେ 50 ସବସ୍କ୍ରାଇବ୍ ହେବ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ବହୁତ ବହୁତ ସିରିୟସ୍ କଥା ପୁରା। ହଁ, ମୁଁ ମିଛ ଗୋଟେ କହୁଥିଲି ମଝିରେ ଗୋଟେ ଆମର ପିଟ୍ ବୁଲ୍ ଡଗ୍ ଆଇଛି। ଏଇଟା ମିଛ, ଏଇଟା ରବିଙ୍କୁ ଆମେ ଗୋଡ଼େଇ ଦେଇକି କହୁଥିଲୁ, ସେଇଟା ଆମେ କମେଡ଼ି କରୁଥିଲୁ। ରବି ସେଟା ଗୋଡ଼େଇଥିଲା, କିନ୍ତୁ ଆମ କୁକୁର ଫୁକୁର କିଛି ଆସିନି କିଏ। ତ ଫାଇନାଲି ଏଠି ଜୟ ଜଗନ୍ନାଥ। ଫାଇନାଲି ସେ ଭିଡ଼ିଓ ଏଣ୍ଡ କଲି।
ସପୋର୍ଟ କର।